श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ଶ୍ରୀ ଭୋର ମାଧବ ଚକ୍ର ଚକ୍ରବନି ଭରତ ଭଦ୍ରାଭିରଭିଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଆବାଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଜଗନ୍ନାଥଙ୍କର ଅଭୟ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଯୋଇ ରାମ ସୋଇ ଜଗଦୀଶା ଜିନହିକେ ଅନ୍ତନ ପାବତ ଶେଷା। ଯେ ରାମ ସେ ଜଗନ୍ନାଥ, ଯେ ଜଗନ୍ନାଥ ସେ ରାମ। ତୁଳସୀଦାସ ଗୋସ୍ୱାମୀ ନିଜେ ହିଁ ବର୍ଣ୍ଣନା କରିଛନ୍ତି ରାମ ଆଉ ଜଗନ୍ନାଥ କେତେବେଳେ ଭିନ୍ନ ନୁହନ୍ତି, ଅଭିନ୍ନ। ସମଗ୍ର ରାମାୟଣ ରଚନା କରିଗଲା ପରେ ତୁଳସୀଙ୍କ ମନ ଭିତରେ ଆସିଲା, ଯାହା କଥା ଲେଖିଲି ସେଇଟା କେଉଁଠି ମିଳିବେ? ଥରେ ସିନା ମୋତେ ଦେଖାହେଲେ ଏମିତି, ବାସ୍ତବିକ ସେ କେଉଁଠି ରହନ୍ତି? କଳିଯୁଗର ରାମଚନ୍ଦ୍ର ମୋର କିଏ? କଳିଯୁଗରେ ମୋ ପ୍ରଭୁ ରାମଚନ୍ଦ୍ର କିଏ? ବଡ଼ ସନ୍ଦିଗ୍ଧ ଚିତ୍ତ। କ'ଣ କରିବେ? ଶାସ୍ତ୍ର ତନ୍ନ ତନ୍ନ କରି ପୃଷ୍ଠା ଉନ୍ମୋଚନ କଲେ। କହିଲେ କିଏ ରାମଚନ୍ଦ୍ର ହେଇପାରନ୍ତି? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରହି ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ବିନା ପାଦରେ ଚାଲନ୍ତି, ବିନା ହାତରେ କାମ କରନ୍ତି, ବିନା ଆଖିରେ ଦେଖନ୍ତି, ବିନା କାନରେ ଶୁଣନ୍ତି। ମୁହଁ ଥିବ ଏ ମୁଣ୍ଡ ଥିବ ବାଳ ନଥିବ, ହାତ ଥିବ ପାପୁଲି ନଥିବ, ଦେହ ଥିବ ଗୋଡ଼ ନଥିବ, ଅଦ୍ଭୁତ ଦେବତା ହେଇଥିବ। କଳିଯୁଗର ଧାମ ମାମକମ୍ ସେଇ ହେଉଛି ମୋ ଜଗନ୍ନାଥ, ସେଇ ହେଉଛି ମୋ ରଘୁ, ସେଇ ହେଉଛନ୍ତି, ସେଇ ଜଗନ୍ନାଥ ହେଉଛନ୍ତି ମୋ ରଘୁନାଥ। ବସିଥିଲେ, ଠିଆ ହେଲେ, କହିଲେ ଯାଉଛି ଦେଖିବି। ପ୍ରସଙ୍ଗ ତ ଶୁଣିବେ ଆପଣ। ସେଇ ଜଗନ୍ନାଥ ଯିଏ ସେ ସିଏ। ତୃତୀୟ ଶ୍ଲୋକରେ କମା ରଖିକିରି ଆମେ ଅନ୍ୟ ଆଡ଼ିକି ଯାଉଛେ। ତୃତୀୟ ଶ୍ଲୋକରେ ଶିବଙ୍କୁ ବନ୍ଦନା କରାହେଇଛି। ଆଉ ବିନା ଶିବରେ କିଛି ହେଇପାରିବନି। ଶିବ ବିନା ଆପଣ କ'ଣ କରିବେ? ଅସମ୍ଭବ କଥା ଆଜ୍ଞା। ଏଡ଼େ ବଡ଼ ରଥଯାତ୍ରା, ବଡ଼ ଦେଉଳରେ ଏଡ଼େ ବଡ଼ କଥା, ଯେତେ ଯାତ୍ରା ଶିବ ହିଁ ସଂଲଗ୍ନ ଥିବେ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ତୃତୀୟ ଶ୍ଲୋକ। ଯେଉଁ ଶିବଙ୍କୁ ଆଶ୍ରୟ କରି ଚନ୍ଦ୍ର, ବକ୍ରଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ସର୍ବଦା ଶୋଭା ପାଉଛନ୍ତି, ସେ ବୋଧମୟ ଗୁରୁଙ୍କୁ ମୋର ପ୍ରଣାମ, ସାରସ୍ୱତ ଗୁରୁଙ୍କୁ ମୋର ପ୍ରଣାମ। ପ୍ରସଙ୍ଗକୁ ନେଇ ଆମେ ମୃକୁଣ୍ଡ ଚରିତ୍ର ଉପରେ ଆଲୋଚନା କରୁଥିଲେ। ମୃକୁଣ୍ଡ ଜଣେ ସାଧୁ, ବରିଷ୍ଠ ସାଧୁ, ଗରିଷ୍ଠ ସାଧୁ, ବେଦବିତ ସାଧୁ, ନାନା ପୁରାଣ ନିଗମ ଆଗମର ସଙ୍ଗମ ତାଙ୍କ ଭିତରେ ଘଟିଛି। ତାଙ୍କ ପୁତ୍ରକୁ ନେଇ ପ୍ରସଙ୍ଗଟି ଥିଲା। ବ୍ରହ୍ମା ଦେଲେ କ'ଣ ବର? କାଲି ଶୁଣୁଥିଲେ ଆପଣ।
ବ୍ରହ୍ମା ଦେଲେ ବର ଅମର ହେଇଯାଉ, ବିଷ୍ଣୁ ଦେଲେ ବର ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିଥାଉ, ଶିବ ଦେଲେ ବର ବାପା ମା ନ ଚାହିଁଲେ ପିଲା ମରିବନି। ତିନିଟାକ ଟାଇଟ୍ ବର। ପିଲାକୁ ନେଲେ, ବାପା ପାଖରେ ଛାଡ଼ିଦେଲେ। ମୃକୁଣ୍ଡ ପଚାରିଲେ, ଓ ଅଙ୍ଗିରା ମହାରାଜ, ନା ଆଜ୍ଞା। ନା ମୋ ପିଲାର ଅବସ୍ଥା କ'ଣ? ନା ଭଲ, ସାଂଘାତିକ ନୁହଁ, ଭଲ, ଚଳିଯିବ। ନା ଅର୍ଥ କ'ଣ? ନା ପିଲା ମରିବାର ନାହିଁ। କେମିତି ଜାଣିଲେ? ନା ସମସ୍ତେ ବର ଦେଇଛନ୍ତି। କି ବର ଦେଇଛନ୍ତି? ନା ଯାହାକୁ ଦେବତାମାନେ ଦେଇଥାନ୍ତି ଟେମ୍ପୋରାରୀ କରି, ଆମେ ରାଶିମାନେ ସାଧୁମାନେ ପରମାନେଣ୍ଟ କରି ଦେଇଥାଉ, କରିଦେଇଛୁ ବାପା, ତୁ ଯା। ଏତକ କହିଦେଲେ ବାପୁକୁ, ମାନେ ମୁର୍କୁଣ୍ଡ ପାଖରେ ଲାଇଟଲି କଥା ଟିକେ କହିଦେଲେ। ସ୍ୱର୍ଗପୁର ଗଲେ, ଗୋଟେ ମିଟିଂ ଡାକିଲେ ଅଙ୍ଗିରା ମହାରାଜ। ବାବାଜୀମାନେ ଯେତେବେଳେ ରାଗିବେ, ବାବାଜୀମାନେ ଯେତେବେଳେ ମାତିବେ, ସେତେବେଳେ ସରିଗଲା କଥା, ସୃଷ୍ଟି ଟଳମଟଳ ହେବ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁତ କଦାଇ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର और सब कोई मिले लेकिन संत समागम दुर्लभ भाई, संत समागम दुर्लभ भाई, संत समागम दुर्लभ भाई। ସାଧୁଟି ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ମହାରାଜ କ'ଣ କଲେ? କହିଲେ କରିବା କ'ଣ କରିବା? ନା ପିଲାଟିକୁ ବଢ଼େଇବା ଦରକାର କହିଦେଇକିରି ପିଲାଟିକୁ ନେଇକିରି ଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମୃକୁଣ୍ଡଙ୍କ ପାଖରେ କ'ଣ କଲେ? ନା ପିଲାଟିକୁ ନେଇକିରି ତା ବାପା ପାଖରେ ପିଲାକୁ ଛାଡ଼ିଦେଲେ। ସ୍ୱର୍ଗପୁର ଗଲେ, ମିଟିଂ ଡାକିଲେ, ଯେତେ ଦେବା ଦେବୀ ସମସ୍ତଙ୍କୁ ଡାକିଲେ। କିଏ ଡାକିଲେ? ଅଙ୍ଗିରା ଡାକିଲେ। ବିରାଟ ମିଟିଂ ହେବ, ସବୁ ଦେବତାମାନେ ଆସିଲେ, ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ଶିବ ଆସିଲେ, ଯମ ଆସିଲେ, କୁବେର ଆସିଲେ, ଯେତେ କ୍ଷମା ଦେବେ, ଯମ ଆସିନାହାନ୍ତି, କୁବେର ଆଦି ସବୁ ଦେବତାମାନେ, ବରୁଣ ଆଦି ସମସ୍ତେ ଆସିଲେ, କିନ୍ତୁ ଯମ ଦେଖା ନାହାନ୍ତି। ଯମ ଯମ ଯମ, ଜରୁ ଜନ୍ମ ମରୁ ମରଣ, ଜନ୍ମ ମରଣ ଏ ଦୁଇଟାକୁ ଯେ କଣ୍ଟ୍ରୋଲ କରେ ତା ନାଁ ହେଲା ଯମ। ଧର୍ମାବତାର ବୋଲି କୁହାଯାଏ। ତାଙ୍କ ବାପ ନାଁ ସୂର୍ଯ୍ୟ, ମା ନାଁ ସଂଜ୍ଞା, ଯେ ଅଜା ନାଁ ବିଶ୍ୱକର୍ମା। ଇଏ କମ ଦେବତା ନୁହଁ, ଭାରି ବଲ ଦେବତା। ଧର୍ମ ଦେବତା କାହିଁକି? ଧର୍ମ ଯମ ଯାହାକୁ ଦଣ୍ଡ ଦିଅନ୍ତି, ଅପରାଧରେ ଦିଅନ୍ତି ନାହିଁ, ବିନା କାରଣରେ ଦିଅନ୍ତି ନାହିଁ। 13 ଜଣଙ୍କୁ ସାକ୍ଷୀ ରଖିକିରି ପଚାରିଲା ପରେ, ତାଙ୍କର ବୟାନ ରେକର୍ଡ଼ ହେଲା ପରେ, ତାପରେ ସେ କଥା ଶୁଣି ଶୁଣାଣି ଶୁଣାନ୍ତି। 13 ଜଣ କିଏ ସେ? ଧରନ୍ତୁ କିଏ ମରିଗଲା, ଯଦି ସେ ସ୍ୱର୍ଗପୁର ଯିବ, ଚିତ୍ରଗୁପ୍ତ ଯମ ଦରବାରରେ ଯମ 13 ଜଣଙ୍କୁ ଠିଆ କରିବେ। କହିବେ ଆପଣମାନେ କିଏ ସାକ୍ଷୀ ଦେବେ କହନ୍ତୁ। କାଠଗଡ଼ା ଭିତରେ ପଶିବେ। କିଏ ପଶିବେ ଆଗ? ସୂର୍ଯ୍ୟ। ସୂର୍ଯ୍ୟ ତୁମେ କ'ଣ ଜାଣିଛ ଇଏ ଲୋକର କହ। ସେ ସୂର୍ଯ୍ୟ କହିବେ, ଚନ୍ଦ୍ର କହିବେ, ଅଗ୍ନି କହିବେ, ବରୁଣ କହିବେ। 13 ଜଣ, 13 ଜଣଙ୍କୁ ପଚାରିବେ, ତା ଅନୁସାରେ ସେ କଥା କହିବେ। ଭଲ ଦିଅ। ଏମନ୍ତ ଯେଉଁ ସବୁ ଦେବତାମାନେ ପଚାରିକିରି ଉତ୍ତର ଦେଇ ତାର ସମାଧାନ କରନ୍ତି। ମୁର୍କୁଣ୍ଡ କ'ଣ କଲେ? ଘରେ ଅଛନ୍ତି, ପିଲାକୁ ନେଇ ସମସ୍ତଙ୍କୁ ଡାକିଦେଲେ, ସମସ୍ତେ ଆସିଲେ। ଆସିନାହାନ୍ତି ଯମ। ବିଷ୍ଣୁ ଆସି ପଚାରିଲେ, ଅଙ୍ଗିରା? ନା ଆଜ୍ଞା। ନା ତମେ ତ ସମସ୍ତଙ୍କୁ ଡାକିଛ? ନା ହଁ। ନା ତମେ ଯଦି ଡାକିଲ କାରଣ କ'ଣ? ନା କାରଣ ହେଉଛି କ'ଣ, ଟେବୁଲ ପାଖରେ ପିଲାଟିକୁ ନେଇ ଠିଆ କରିଦେଲେ। ପିଲା ଠିଆ ହେଲା। ପିଲା ଠିଆ ହେଲା ପରେ ପଚାରିଲେ, ମାନେ ଅଙ୍ଗିରା ପଚାରିଲେ, ଆପଣମାନେ ଏଠି ଯିଏ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଭିତରୁ ମୁଁ ପ୍ରଶ୍ନ ପଚାରୁଛି, ମୋତେ ଟିକେ ଉତ୍ତର ଦିଅନ୍ତୁ, ଇଏ ପିଲାଟାକୁ କିଏ ଚିହ୍ନିଛନ୍ତି ନା ନାହିଁ ମୋତେ ଉତ୍ତର ଦିଅନ୍ତୁ। ବ୍ରହ୍ମା କହିଲେ ଇଏଟା ଗୋଟେ କଥା, ହେଲେ ପିଲା ମୋ ପାଖକୁ ଯାଇଥିଲା, ମୁଁ ପରା ତାକୁ ବର ଦେଇଛି ଅମର ବର। ବିଷ୍ଣୁ କହିଲେ ଇଏ କ'ଣ ଗୋଟେ କଥା, ମୁଁ ପରା ବର ଦେଇଛି। ନା କ'ଣ? ନା ହରିନାମ ଥିଲା ପରେ ତ ପିଲା ବଞ୍ଚିଥିବ, ମରିବନି କେତେବେଳେ, ହରିନାମ ଅଛି ମାନେ ସେ ବଞ୍ଚିଛି। ଶିବ କହିଲେ ତମେ ଦେଇଛ ବୋଲି କ'ଣ ମୁଁ ଦେଇନି? ନା କ'ଣ ଦେଇଛ ବର? ନା ବାପ ମା ନ ଚାହିଁଲେ ପିଲା ମରିବ ନାହିଁ। ଯେମିତି ଏତକ କହିଲେ, ଅଙ୍ଗିରା କହିଲେ I object your honour, ମୁଁ ଅବଜେକ୍ସନ୍ କରୁଛି। ନା କ'ଣ? ଶିବ କହିଲେ କାହା ବେଳାରେ ନାହିଁ, ମୋ ବେଳାରେ କାହିଁ ତୁ ଅବଜେକ୍ସନ୍ କଲୁ? ନା କାରଣ ହେଲା ଆପଣ ଶିବ ଏଇ ପିଲାକୁ ଅତୀତରେ ବର ଦେଇଥିଲେ, 7 ବର୍ଷ 1 ଦିନ ହେଲେ ମରିବ, ପୁଣି ଦେଲେ ବର। ଏ ପିଲାକୁ ୟା ବାପ ମା ନ ଚାହିଁଲେ ମରିବନି, ଦୁଇଟା ଜିନିଷ କେମିତି ଦେଲେ? ଯଦି ଦେଲେ କେଉଁଟା ରଖିବେ କେଉଁଟା କାଟିବେ, ଆଜି ଭରା ସଭାରେ ଫାଇନାଲ କର। ଶିବଙ୍କ ଦେହରୁ ଝାଳ ବାହାରି ପଡ଼ିଲା, କହିଲେ ହଇରେ ଚଣ୍ଡାଳ, ଇଏ କ'ଣ ସେଇ? ନା ହଁ। ନା ତମେ ତୁ କେମିତି ମୋ ପାଖକୁ ନେଇକି ଯାଉଥିଲୁ? ନା ମୁଁ ସିନା ନେଇଗଲି, ଭୁଲ ହେଇଗଲା, ତମେ ପରା ଦେଲା ବାଲା ବର, କାହାକୁ ଦଉଛ, କେତେବେଳେ ଦଉଛ, ତା ବ୍ୟାକଗ୍ରାଉଣ୍ଡ କ'ଣ, ତା ହୋୟାର ଆବାଉଟ୍ସ କ'ଣ, ତା ବାପ କିଏ, ତା ମା କିଏ, ନେଇଥିଲା କି ନାହିଁ, ପ୍ରସ୍ ଆଣ୍ଡ କନ୍ସ ନ ଦେଖିକିରି ତମେ ଯାହା କହିଲେ ତା ଦେଇଦେବ। ସବୁ ଦେବତା କହିଲେ ଏଇଟା ଶିବ, 4ଟା ବେଲପତ୍ର କଦଳୀ ଖାଇଲେ ଯିବ, ଏଟା ଠିକଣା କିଛି ନାହିଁ, ମଶାଣି ଜଗୁଆଳିଟା ବ୍ୟାଘ ଚମର ପିନ୍ଧିବ, ଲଙ୍ଗଳା ପୂଜା ପାଉଛି ଏଇଟା। ଶ୍ୱଶୁର ଶାଶୁକୁ ମାନି ନଥିଲା, ନାଚିବ ଅଛି, ଉଦଣ୍ଡ କୀର୍ତ୍ତନ କରିବ, ହିମପାତ ବରଫ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଥିବ। ଏଠାରେ ହୋଲ୍ଡ ହେଲେ କିଛି ନାହିଁ। ଯେମିତି ଶିବଙ୍କୁ ସମସ୍ତେ ଗାଳି ଦେଲେ, ଶିବ କହିଲେ, ହେଇ, ମୋତେ କାହିଁ ଗାଳି ଦେଉଛ? ମୁଁ ସିନା ଭୁଲ କଲି, ଏ ବୁଢ଼ା ବ୍ରହ୍ମା କ'ଣ କରୁଥିଲା? ସେ ପରା ବର ଦେଇଛି। ସମସ୍ତେ ଓଲଟିଲେ ବ୍ରହ୍ମାଙ୍କ ପାଖକୁ, କହିଲେ, ହଇଓ ବ୍ରହ୍ମା। ନା ଆଜ୍ଞା। ନା ତମେ କେମିତି ବର ଦେଉଥିଲ? ନା କେଉଁ ବର? ନା ଏଇ ପିଲାକୁ ଦେଇଛ ଅମର ବର। ନା ଭୁଲ କ'ଣ ହେଇଗଲା? ମୁଁ ତିଆରି କରିଛି ସୃଷ୍ଟି, ମୁଁ ବର ଦେଇଦେଲି। ନା ଯଦି ଦେଲ ବର, ଏବେ ଦେଖ ଏ ପିଲାର କଥା କ'ଣ ହେବ କହ। ବ୍ରହ୍ମା କହିଲେ, ମୁଁ ସିନା ସବୁ ଦେଲା ବାଲା, ମୁଁ ଯାହା ଦିଏ ତାକୁ ତନଖି କରନ୍ତି, ପରୀକ୍ଷା କରନ୍ତି, ଟେଷ୍ଟ କରନ୍ତି, ଲୋକ ପଠାନ୍ତି, ଆଡ଼ଭାନ୍ସ ପାର୍ଟି ପଠାନ୍ତି, ଦେଖନ୍ତି ସତ କି ନାହିଁ। ମୋ ବର ଦେଇଥିବା ବରକୁ ତାକୁ ଚଞ୍ଚା ଚଞ୍ଚି କରିକିରି ଅଳ୍ପ ରଖିକିରି ସଂସାରକୁ ଛାଡ଼ନ୍ତି ବିଷ୍ଣୁ। ଇଏ ପରା ସବୁଠୁ ସର୍ବଜ୍ଞ ଚୂଡ଼ାମଣି ଭଗବାନ, ଉଦାର ଚକ୍ର ଚୂଡ଼ାମଣି ଭଗବାନ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ବିଷ୍ଣୁ କେମିତି ବାଉଳାରେ ଦେଇଦେଲେ? ସମସ୍ତେ କହିଲେ, ପ୍ରଭୁ ଆପଣ କେମିତି ଦେଇଦେଲେ? ନା ଦେଇଦଉ ତ ଦେଇଦେଲି, ଆଉ ବଶୀଭୂତ ହେଇଯାଇଥିଲି ତା ଦ୍ୱାରା, ଆଉ ବଶୀଭୂତ ହେଇଯାଇଥିଲି। ବିଷ୍ଣୁ କହିଲେ, ଗୋଟେ ବାଟ ଅଛି ରେ। ଆରେ ଦେବତା ଭାଇମାନେ, ଆମେ ବଞ୍ଚିବାର ବାଟ ଅଛି। ନା କ'ଣ? ନା ବାଟର ନାଁ ହେଉଛି ଯମ। ନା କ'ଣ ଯମ? ନା ଯମ ଚାହିଁଲେ ଆମେ ଖସିବା, ନହେଲେ ନାହିଁ। ନା ମାନେ ନା ଯମ ଏ ସଭାକୁ ଆସିନି। ଜନ୍ମ ହେଉଛି ଜନ୍ମ ମରଣର ଦେବତା ହେଉଛି ଯମ। ତେଣୁ ଏମନ୍ତ ଯେଉଁ ଯମ, ସେଇ ଯମ ପାଖକୁ ଚାଲ ଯିବା ପିଲାଟାକୁ ନେଇକିରି। ନା ନେଲେ କ'ଣ ହେବ? ନା ଯଦି ବାଇଚାନ୍ସ ପିଲାଟା ଯମ ପାଦ ତଳେ ମୁଣ୍ଡିଆ ମାରିଲା, ଯମ ଦେଇଦେଲା ପରମାନେଣ୍ଟ ଲାଇଫ୍ ତାକୁ ଦେଇଦେଲା, ତାରି ମୁଣ୍ଡରେ ଅଠା ବୋଳିକିରି ଚାଲ ଖସିବା। ସମସ୍ତେ ଚାଲିଲେ ଯମଦ୍ୱାର ମୁହଁକୁ। ଆନନ୍ଦ କନ୍ଦ ଭଗବାନ ଯମ ମହାରାଜ, ଯମ ଧର୍ମାବତାର, ତାଙ୍କ ଅବତାର ଏ ତାଙ୍କର ଦରବାର ଆରମ୍ଭ ହୋଇଗଲାଣି। ସମସ୍ତେ ବସିଛନ୍ତି। ସକଳ ଦେବତାମାନେ ପିଲାକୁ ପଟୁଆରରେ ନେଇକିରି ଅଙ୍ଗିରା ମୁନିଙ୍କ ସହ ସାଧୁସନ୍ତଙ୍କୁ ଏକାଠି କରି ଯମଦ୍ୱାର ମୁହଁରେ ପିକନିକ୍ ପାର୍ଟି ଆରମ୍ଭ କଲେ। ଯମର ଯେଉଁ ବଡ଼ ଥିଲା ମେଘନାଦ ପାଚେରୀ, ତା ଚାରିପଟେ ପିକନିକ୍ କଲେ, ଖାଇବା ପିଇବା ଆରମ୍ଭ କଲେ, ହା ହୋଲା କଲେ, ବାଜା ବାଣ ନିଶାଣ ବଜେଇଲେ। ଯମଦ୍ୱାର ମୁହଁରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଲା, ଯମ ପଚାରିଲା, ପିଆଦା ପଠେଇଲା, କିଏ ଦୁଆର ମୁହଁରେ ଗଣ୍ଡଗୋଳ କରୁଛି? ନା ଆଜ୍ଞା, ଯେତେ ଦେବତା ବ୍ରହ୍ମା ବିଷ୍ଣୁ ଆଉ କେହି ବାକି ନାହାନ୍ତି, ସମସ୍ତେ ଆସିଛନ୍ତି। ଯମ ଗଦଗଦ ହେଇଗଲେ। ଯମ ଖୁସି ହେଇକିରି କହିଲେ, ହରେ କାହା ଭାଗ୍ୟରେ ଅଛି ମୋ ଦୁଆର ମୁହଁରେ ଆଜି 33 କୋଟି ଦେବତା ବିନା ନିମନ୍ତ୍ରଣରେ ଭିଡ଼। ସେଇ ଯାତ୍ରା ହେଉଛି ବଡ଼ ଯାତ୍ରା, ଯେଉଁ ଯାତ୍ରାରେ କ'ଣ ହୁଏ ନା ବିନା ନିମନ୍ତ୍ରଣ ଲୋକ ଆସିଥାନ୍ତି। ଏବଂ ସେ ଯାତ୍ରା ଠିକ୍ ଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ନିମନ୍ତ୍ରଣ ହେଉଛି। ଆପଣ କଟକବାସୀ ଆସିବେ, ବଲାଙ୍ଗୀରବାସୀ ଆସିବେ, ଆପଣଙ୍କର ଢେଙ୍କାନାଳବାସୀ ଆସିବେ, ଜୋରନ୍ଦାବାସୀ ଆସିବେ, ଅମୁକବାସୀ ଆସିବେ ମୋ ରଥଯାତ୍ରା ଦେଖିବାକୁ? ନାହିଁ, ବିନା ନିମନ୍ତ୍ରଣରେ ଭିଡ଼, ବିନା ନିମନ୍ତ୍ରଣରେ ଭିଡ଼ ଦ୍ୱାର ହେଇଗଲା। ଜୀବନ୍ତ ଦେବତା, ଭାରି ଭିଡ଼ ହେଇଗଲା। ଯମ ଓହ୍ଲେଇଲେ। ଯମ ଯେମିତି ଆସିଗଲେ, ବିଷ୍ଣୁ ଆଖି ମାରିଦେଲେ। ଅଙ୍ଗିରା କ'ଣ ପିଲାକୁ ନେଇକି ତା ପାଦ ତଳେ ମୁଣ୍ଡିଆ ମାରିଲେ। ସାଧୁ ଗୋଟେ କହିଦେଇଥିଲା ମୁଣ୍ଡିଆ ମାର, ସେ କଥାଟା କେମିତି ଚରିତାର୍ଥ ହେଉଛି। ପିଲା ଯେତେବେଳେ ଯମ ପାଦ ତଳେ ମୁଣ୍ଡିଆ ମାରିଲା, ଯମ ଗଦଗଦ ହେଇଗଲେ। କହିଲେ, ଅଙ୍ଗିରା, ତମେ କେମିତି ଦେବତାମାନଙ୍କ ଗହଣରେ ଆସିବା କଥା, ଏ ତମ ଋଷିମାନଙ୍କ ଗହଣରେ, ଇଏ ଦେବତାଙ୍କ ଗହଣରେ କେମିତି ଆସିଲ? ନା ବିଷ୍ଣୁ ଡାକିଲେ ତ ପଳେଇ ଆସିଲୁ, ଏଇଟା ମୋର ଚେଲା, ପାଦ ତଳେ ମୁଣ୍ଡିଆ ମାରିଲା। ନା ଭଲ କଲା, ମୋ ପିଲା ମୁଣ୍ଡିଆ ମାରିଲା, ତାକୁ କିଛି ବର ଦିଅନ୍ତୁ। କହିଲେ ଅଙ୍ଗିରା। ଯମ ଭାରି ଚାଲାକ, କହିଲେ, ତୋ ପିଲା ଏଠି ମୁଣ୍ଡିଆ ମାରିଲା, ଏଇଟା ପଛରେ ହେଇଥିବ ନିଶ୍ଚୟ, ଆଗରୁ କାହାକୁ ମୁଣ୍ଡିଆ ମାରିଛି? ଏ ତ ମିଛ କହିବେନି ନା। କହିଲେ, ବ୍ରହ୍ମାଙ୍କ ଦୁଆର ମୁହଁକୁ ଯାଇଥିଲା, ଦେଇଛନ୍ତି ଅମର ବର। ବିଷ୍ଣୁଙ୍କ ଦୁଆର ମୁହଁକୁ ଯାଇଥିଲା, ଦେଇଛନ୍ତି ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିଥିବ। ଶିବଙ୍କ ପାଖକୁ ଯାଇଥିଲା, ବାପ ମା ନ ଚାହିଁଲେ ପିଲା ମରିବନି, ତିନି ଦିଅଁ ଦେଇଛନ୍ତି, କାହା କଥାରେ ଭରସା ନାହିଁ, ତମେ ତ ଜନ୍ମ ମରଣର ଦାୟିତ୍ୱରେ ଅଛ, ମୋ ପିଲା ମୁଣ୍ଡିଆ ମାରିଲା, ବର ଦିଅ। କହିଲା, ରେ ହେଇ, ମାରିଲେ ମାରିବି ମୁଁ, ତାରିଲେ ତାରିବି ମୁଁ। ଇଏ କ'ଣ ମନେ ମନେ ମାଥମେଟିକ୍ସ କରୁଛନ୍ତି? ଆଣ ପିଲାକୁ ଆଣେ। ପିଲାକୁ ଯେମିତି ନେଇ ଆସିଲେ, ତା ମୁଣ୍ଡରେ ଯମ ହାତ ଥୋଇଦେଲା। କହିଲା, ହେ ଅଙ୍ଗିରା, ଆମ୍ଭେ ଯମ ଏ ପିଲାର ମୁଣ୍ଡରେ ହାତ ଥୋଇକିରି ଏଇ ବର ଦେଉଛୁ? ନା କେଉଁ ବର? ନା ଏ ପିଲା ବ୍ରହ୍ମା ଯାହା ଦେଇଛନ୍ତି, ବିଷ୍ଣୁ ଯାହା ଦେଇଛନ୍ତି, ଶିବ ଯାହା ଦେଇଛନ୍ତି, ତିନିଟାକ ମିଶାଇ ଦିଅ, ଇଣ୍ଟୁ 7, 7ରେ ଗୁଣି ଦିଅ, ସେତିକି କଳ୍ପ ପର୍ଯ୍ୟନ୍ତ ପିଲାଟା ବଞ୍ଚିକିରି ରହିବ। ଅର୍ଥ ପିଲା ମରିବାର ନାହିଁ, ପିଲା ମରିବାର ନାହିଁ। ଅଙ୍ଗିରା ଡେଇଁକିରି ଗେଲ କଲେ। ଯେତେବେଳେ ଅଙ୍ଗିରା ଡେଇଁକିରି ଗେଲ କଲେ, ସେତେବେଳେ ପଚାରିଲେ, କହିଲେ, ତମେ କାହିଁକି ଏମିତି ଡେଇଁକିରି ଗେଲ କରୁଛ? ଯମ ପଚାରିଲେ। ନା ମୋ ପିଲାଟା ପରମାନେଣ୍ଟ ହେଇଗଲା। ନା ପରମାନେଣ୍ଟ ଅର୍ଥ କ'ଣ ଟେମ୍ପୋରାରୀ ଥିଲା? ସବୁ ଘଟଣା କହିଦେଲେ, ଟେମ୍ପୋରାରୀ ଥିଲା କେମିତି, ପରମାନେଣ୍ଟ ଥିଲା କେମିତି? ଯମ ଦେହରୁ ହୋସ ଉଡ଼ିଗଲା। କହିଲେ, ଅରେ ଶିବ, ସବୁ ଦେବତା ଦେଇଛନ୍ତି ବର, ଏମିତି ବାଳକୃତ ମାନେ ମୋତେ ଖାଲରେ ପକାଇବା ପାଇଁ ଅଛ? ବିଷ୍ଣୁ କହିଲେ, ବାପା ଯମ ବୁଝୁଥା, ମୁଁ ଯାଉଛି। ଯେତେବେଳେ ବିଷ୍ଣୁ କହିଲେ ମୁଁ ଯାଉଛି ନା, ଯମଦୂତ ଚାରିପଟେ ଜଗିଦେଲେ। କହିଲେ, ଆଜି ରାତିରେ ଅର୍ଜେଣ୍ଟ ମିଟିଂ ହେବ, କେହି କୁଆଡ଼େ ଖସି ଯାଇପାରିବନି, ଏକାଠି ରହିବା ସମସ୍ତେ, ମିଟିଂ ହେବ। ଯଦି ଆମେ ୟାକୁ ବର ନ ଦେବା, ମର୍ତ୍ତ୍ୟବାସୀ କେହି ପୂଜା କରିବେନି ଆମକୁ, ୟାର ବର ନିହାତି ଆମ ପାଇଁ ଦରକାର।
ଅବଲମ୍ବନୀୟ ୟା ବର ଆମ ପାଇଁ ଦରକାର। ତେଣୁ ତୁମେ ଗୋଟେ କାମ କର। ନା କ'ଣ କାମ? ନା କାମଟା ହେଉଛି ଏଇଆ, ତ ଆମେ ସମସ୍ତେ ଚାଲ ମିଟିଂ କରିବା, ପିଲାଟାକୁ ବଞ୍ଚେଇବା, ପିଲାଟାକୁ ବଞ୍ଚେଇବା। ସବୁ ଦେବତା ଏକାଠି ହେଇକିରି ମିଟିଂ କଲେ। କହିଲେ ପିଲାରେ ପିଲାରେ ପିଲାରେ। ପିଲା କହିଲା ଆଜ୍ଞା। ନା ଯା ଶିବଙ୍କୁ ଜାବୁଡ଼ିକି ଧ। ଶିବଙ୍କୁ ଜାବୁଡ଼ିକି ଧରିଲା। ସବୁ ଦେବତା ନିଜ ନିଜର ଆୟୁଷ ଦେଲେ। ଆୟୁଷ ଦେଇକିରି କ'ଣ କଲେ? ପିଲାଟାକୁ ବଡ଼ କରିଦେଲେ। ପିଲାଟି 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିଲା। ପିଲାର ନାଁ ହେଉଛି ମାର୍କଣ୍ଡ ମହାମୁନି। ପିଲାର ନାଁ ମାର୍କଣ୍ଡ ମହାମୁନି। କ'ଣ କଲା? ନଇଁ ପଡ଼ିଲା। କେମିତି କଲା? କହିଲେ ନଇଁ ପଡ଼ିଲେ ତୋର ବୟସର ସୀମା ମଧ୍ୟ ଟଳିଯିବ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଲେ, ଅନୁଗ୍ରହ ମିଳିଲେ କେଉଁ ଗ୍ରହ କିଛି କରିବେନି, କେଉଁ ଗ୍ରହ କିଛି କରିବେନି। ଭାଇ, ଦୁନିଆର ଗ୍ରହ ହେଉଛି 9ଟା: ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରବି, ରାହୁ, କେତୁ। ଏ 9 ଗ୍ରହ। ଆଉ ଗୋଟେ ଗ୍ରହ ହେଉଛି ଅନୁଗ୍ରହ। ଯଦି ଭଗବାନ ଅନୁଗ୍ରହ କରିବେ ତାହେଲେ ବିପତ୍ତି ଆସିବନି ମା ବାପା ମାନେ, ବିପତ୍ତି ଆସିବନି। ତେଣୁ ପିଲା ପାଦ ତଳେ ମୁଣ୍ଡିଆ ମାରିଲା। ଏଭଳିଆ ଦିଅଁ କିଏ? ନା ଶିବ। ତୃତୀୟ ଶ୍ଲୋକରେ ଏହା ହିଁ କହୁଛନ୍ତି, ବନ୍ଦେ, ମୁଁ ମୁଣ୍ଡିଆ ମାରୁଛି ତାଙ୍କୁ। ପ୍ରସଙ୍ଗଟି ଥିଲା ମୁଣ୍ଡିଆ ମାରାର ପ୍ରସଙ୍ଗ। ପାଦ ତଳେ ମୁଣ୍ଡିଆ ମାରୁଛି ପିଲା। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣଂ ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଅର୍ଥ ବୋଧମୟ ଭଗବାନ ଶିବଙ୍କ ପାଦ ତଳେ ବନ୍ଦନା କରୁଛି, କାହିଁକିନା ଯାହାର ମୁଣ୍ଡ ଉପରେ ଶୋଭା ପାଉଛି, ଦ୍ୱିତୀୟ ଚନ୍ଦ୍ର ହେଲେ ମଧ୍ୟ ଶୋଭା ପାଉଛି, ପ୍ରଣାମ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଶୋଭା ପାଉଛି, ସେଇ ପ୍ରଭୁ ମୁଁ ତାଙ୍କୁ ପ୍ରଣାମ କରୁଛି। ମୋର ଏ ଶୁଷ୍କ ନିରସ କବିତା ବା ବଳି ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥ ସମସ୍ତଙ୍କର ଶୀର୍ଷ ଦେଶରେ ରହୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ପାଦ ତଳେ ମୁଣ୍ଡିଆ ମାରିଲେ କ'ଣ ଫଳ? ମଲାଟା ବଞ୍ଚି ଉଠୁଛି। 7 ବର୍ଷରେ ମରିବା କଥା, 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ। ନାଁ ହେଉଛି ମାର୍କଣ୍ଡ ମହାମୁନି। ପାଦ ତଳେ ମୁଣ୍ଡିଆ ମାର। ଗୋଟେ କଲେଜ ଫଙ୍କସନ୍କୁ ଯାଇଥାଏ, ହଟା କଟା ପିଲା ଗୋଟେ ଅଛି, ସବୁ ଜାଗାରେ ଥାଆନ୍ତି, ଏଗୁଡ଼ାକ ନ ରହିଲେ ହେବନି। ରାସ୍ତା ଯେତେ ସୁନ୍ଦର ହେଇଥାଉ, ଯଦି ହମ୍ପସ ନ ରହିଲା, ଗାଡ଼ି ଧକଚକ ନହେଲା, ତାହେଲେ ରାସ୍ତାର ବର୍ଣ୍ଣନା ହେବ ନାହିଁ। ତେଣୁ ହମ୍ପସ ରହିଲେ ରାସ୍ତାର ମର୍ଯ୍ୟାଦା ଯେମିତି ରହିଥାଏ ଆଜ୍ଞା, ଏମିତି ଗୋଟେ ଜଣେ ନ ରହିଲେ ସୁନା ଯେତେ ଭଲ ହେଇଥାଉ, ଯଦି ତା ଦେହରେ ଟିକେ ନାକୁ ଖାଦ ନ ମିଶିଲା, ତାହେଲେ ସେଇଟା ମଧ୍ୟ ଭଲ ହେବନି। ପିଲା ଥାଆନ୍ତି, ମୋତେ ପଚାରିଲା ଜଣେ, କହିଲା ମହାଶୟ। ମୁଁ କହିଲି ଆଜ୍ଞା। ମହାଶୟ। ମୁଁ କହିଲି ଆଜ୍ଞା। ନା ମୋତେ କାହିଁ ଆଜ୍ଞା କହୁଛନ୍ତି? ମୁଁ କହିଲି ଆଜ୍ଞା ଅର୍ଥ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ମୁଣ୍ଡିଆ ଗୋଡ଼ ମାରିଲେ ବିଷ୍ଣୁ ହେଉଛନ୍ତି। ତେଣୁ ତୋତେ କହିଲି ଆଜ୍ଞା କ'ଣ ହେଇଛି କହ। ନା ଆପଣ ଏତେ କଥା କହୁଛନ୍ତି ଯେ ମୁଣ୍ଡିଆ ମାରିଲେ ଲାଭ କ'ଣ? ମୁଁ କହିଲି ମୋ ପାଖକୁ ଆସ। ଆସିଲା। ମୁଁ କହିଲି ତୋ ପାଖରେ କ'ଣ ପଇସା ପତ୍ର ଅଛି? ନା କ'ଣ ହେବ? ମୁଁ କହିଲି କ'ଣ ମୁଁ ତୋତେ ଫେରେଇ ଦେବି, ମୋତେ ଦେଉନୁ। 10 ଟଙ୍କିଆ କଏନ୍ଟେ ବାହାର କଲା। ମୁଁ ତାଠୁ ଆଣିଲି, ତା ମୁଣ୍ଡ ଉପରେ ଥୋଇଦେଲି। ମୁଁ କହିଲି ମୋତେ ମୁଣ୍ଡିଆ ମାରେ। ନା ମୁଁ ତ କାହାକୁ ମୁଣ୍ଡିଆ ମାରିନି। ମୁଁ କହିଲି ତୁ ମୋତେ ମୁଣ୍ଡିଆ ମାରୁଛୁ, ଭଗବାନ ବୋଲି ମୁଣ୍ଡିଆ କର, ମୋତେ ମୁଣ୍ଡିଆ ମାରନା, ଏଇଠି ମୁଣ୍ଡିଆ ମାରେ। ପିଲାଟା ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ଠିଆ ହେଲା। ମୁଁ କହିଲି ବାପା ତୋ ମୁଣ୍ଡ ଉପରେ 10 ଟଙ୍କା ରଖିଥିଲି, ମୋତେ ଦେଲୁ? ନା ଆଜ୍ଞା ମୁଣ୍ଡରେ 10 ଟଙ୍କାଟା ତଳେ ପଡ଼ିଯାଇଛି। ମୁଁ କହିଲି କେମିତି ପଡ଼ିଲା, କେମିତି ପଡ଼ିଲା, ତୁ ସତର୍କ କେମିତି ନହେଲୁ? ନା ଆଜ୍ଞା ଆପଣ ମୁଣ୍ଡ ଉପରେ ଦେଇଥିଲେ, ମୁଁ ଯେତେବେଳେ ତଳକୁ ମୁଣ୍ଡ କଲି ମୋ ମୁଣ୍ଡରେ ଥିବା 10 ଟଙ୍କାଟା ତଳେ ପଡ଼ିଗଲା। ମୁଁ କହିଲି ଅର୍ଥ ବୁଝିଲୁ ତୋ ପ୍ରଶ୍ନର ଅର୍ଥ କ'ଣ? ନା ନା କ'ଣ? ମୁଁ କହିଲି ଅର୍ଥ ହେଉଛି ଯେତେବେଳେ ଜଣେ ଅନ୍ୟ ଜଣଙ୍କ ପାଦ ତଳେ ମୁଣ୍ଡିଆ ମାରେ, ତା ମୁଣ୍ଡ ଭିତରେ ଥିବା ଯାବତୀୟ ଅପବର୍ଗ ବାଜେ କଥା ତା ତଳେ ଅନ୍ୟ ଲୋକର ପାଦ ତଳେ ପଡ଼ିଯାଏ, ସେ ନେଇଯାଏ, ଇଏ ପିଲାଟା ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ଏବଂ ଶୃଙ୍ଖଳିତ ହେଇଯାଏ। ତେଣୁ ମୁଣ୍ଡିଆ ମାରିଲେ ତମ ଭିତର ପବିତ୍ର ହେଇଯିବ, ନିର୍ମଳ ହେଇଯିବ। ନିର୍ମଳ ମନ ଯୋଇ ସୋମହି ପାୱା, ନହିଁ କପଟ ଛଳ ଛିଦ୍ର ନ ଭାୱା। ତେଣୁ ବାପା ନିର୍ମଳ ହେଇଯିବ। ନାରେ ବା ବଢ଼ିଆ କଥା, ଏବେଠୁ ମୁଣ୍ଡିଆ ମାରିବି, ଏବେଠୁ ମୁଣ୍ଡିଆ ମାରିବି। ମୁଁ କହିଲି ଯଦି ମୁଣ୍ଡିଆ ମାରିବୁ ତୋର ଏଠି ଅଛନ୍ତି ସାର୍ମାନଙ୍କୁ ମୁଣ୍ଡିଆ ମାରିକିରି ଯା। ତେଣୁ ମୁଣ୍ଡିଆ ମାରିବାର କଥା ଆଜ୍ଞା। ତୁଣ୍ଡ ଖୋଲିବାକୁ ଇଚ୍ଛା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ପୁସ୍ତକ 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 ମସ୍ତକ ଭିତରେ ଜେରକ୍ସ ହେବାକୁ ଇଚ୍ଛା ଅଛି, ତାହେଲେ ପୁସ୍ତକକୁ ମୁଣ୍ଡିଆ ମାର ଆଜ୍ଞା, ପୁସ୍ତକକୁ ମୁଣ୍ଡିଆ ମାର। ମୁଁ ଯେତେବେଳେ ମୋ ଘରେ, ମୋ ବ୍ୟକ୍ତିଗତ କାହାଣୀ କହୁଛି ଆପଣଙ୍କୁ, ଯେତେବେଳେ ଘରେ ଶୁଏ ତକିଆ କମ୍ ବ୍ୟବହାର କରେ, ବଡ଼ ବଡ଼ ଗ୍ରନ୍ଥ ଗୁଡ଼ାକ ମୋ ମୁଣ୍ଡ ତଳେ ଦେଇକିରି ମୁଁ ନ ଶୋଇଲେ ମୋତେ ନିଦ ଲାଗେନି। ପିଲାମାନେ ବଡ଼ ହେଲା ପରେ ମୋତେ ପଚାରନ୍ତି, ବାବା, ମୁଁ କହେ କ'ଣ ହେଲା? ନା ତକିଆ ବଢ଼ିଆ ତକିଆ ତୁମକୁ ଅପେକ୍ଷା କରିଛି, ମୁଣ୍ଡ ତଳେ ରହିଲେ ସେ ଆନନ୍ଦ ପାଇବ, ଆପଣ ତାକୁ ଫୋପାଡ଼ି ଦେଇକିରି ବହି ଗୁଡ଼ା କାହିଁ ମୁଣ୍ଡ ତଳେ ରଖୁଛନ୍ତି, କଷ୍ଟ ହେବନି ବହି କି? ମୁଁ କହିଲି, ନାଇଁ ରେ ପିଲା, ତାର କାରଣ ଅଛି। ମୁଁ କହିଲି କ'ଣ? ସେ କହିଲେ, କ'ଣ କାରଣ? ମୁଁ କହିଲି, କାରଣ ହେଉଛି ଏଇଆ, ବହିଟା ମୁଣ୍ଡ ତଳେ ଦେଇ ଶୋଇଲେ ବହିର ଜିନିଷ ତକ ମୁଣ୍ଡ ତଳେ, ମୁଣ୍ଡ ଭିତରେ ଜେରକ୍ସ ହେଇଯାଏ। ରାତି ପାଇଲା ବେଳକୁ ଅଧ ଦିଆନା ହେଉଛି ଗ୍ରନ୍ଥ କୃପା। କୃପା ବହୁ ରକମର ଅଛି। ଗୋଟେ ଗୁରୁ କୃପା, ଗୁରୁ ଆପେ ଆପେ କୃପା କରିବେ। ଦୈବିକ କୃପା, ଦେବତା ଆପେ ଆପେ କୃପା କରିବେ। ବ୍ରାହ୍ମଣ କୃପା, ବ୍ରାହ୍ମଣ ଦ୍ୱିଜକୁ ମୁଣ୍ଡିଆ ମାରିବ, କୃପା କରିବେ। ପିତୃମାତୃ କୃପା, ପିତାମାତା କୃପା କରିବେ। ଆଉ ଗୋଟେ ହେଉଛି ଗ୍ରନ୍ଥ କୃପା। ଏ ଗ୍ରନ୍ଥ କୃପା କରନ୍ତି। ଆମେରିକା ଯାଇଥିଲେ ବିବେକାନନ୍ଦ। ଯେତେବେଳେ ଆମେରିକାରୁ ଆସିଲେ, ବ୍ରିଟିଶ ବାଟ ଦେଇ ଆସିଲେ, ବ୍ରିଟିଶ ଲାଇବ୍ରେରୀରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେ କହିଲେ, ମୁଁ ଲାଇବ୍ରେରୀ ଦେଖିବାକୁ ଯିବି। ନା, ଯାଅ ତୁମେ। ଲାଇବ୍ରେରୀ ଭିତରକୁ ଗଲେ, ଦେଖିଦେଇକିରି ଯେଉଁଠି ବସିଲେ, ଚିଫ୍ ଲାଇବ୍ରେରୀରେ ବସିଛି, ତାରି ପାଖରେ ବସିଲେ। ସବୁଯାକ ବହିକି ଦେଖିଲେ, ଭଲ କରି ବହିକି ଦେଖିଲେ, ବହିଟା ଭାରି ଭଲ ଲାଗିଲା। ଇଏ ତାକୁ ଦେଖିଲା ପରେ ସବୁଯାକ ବହି ଦରାଣ୍ଡି ଦରାଣ୍ଡିଲେ, ଅଧଘଣ୍ଟା ଭିତରେ ଲାଇବ୍ରେରୀରୁ ପଳେଇ ଆସିଲେ। ଲାଇବ୍ରେରିଆନ ପଚାରିଲା, ଆଜ୍ଞା, ଯେଉଁ ଯେଉଁ ବହି ଦେଖିଲେ ତା ଦେହରୁ କ'ଣ ମନେ ରହିଲା? ନା ମଲା, ମନେ ନ ରହୁଥିଲେ କ'ଣ ମୁଁ ଆଉ ଦେଖନ୍ତି ଆପଣଙ୍କୁ ଫେରେଇ ଦିଅନ୍ତି? ନା ଆପଣଙ୍କୁ ପଚାରିଲେ ଆପଣ ଉତ୍ତର ଦେଇପାରିବେ? ନା ପଚାର ଥରେ, ପ୍ରଶ୍ନ ଥରେ ପଚାର। ସେ ଯେଉଁଠୁ ଯେମିତି ପଚାରିଲେ, ଇଏ ସେଇଠୁ ସେମିତି ଉତ୍ତର ଦେଲେ। କହିଲେ, ଆପଣ କେମିତି ଏତେ କମ୍ ସମୟ ଭିତରେ ଗୁଡ଼ାକ ମନେ ରଖିଲେ? ନା ନା, ଏହା ହେଉଛି ଗ୍ରନ୍ଥ କୃପା, ଜେରକ୍ସ ହେଇଗଲା, ଜେରକ୍ସ ହେଇଗଲା। ତୁ ମୋତେ ସମ୍ମାନ ଦେ, ମୁଁ ତତେ ସମ୍ମାନ ଦେବି। ତୁ ମୋତେ ପୂଜା କର, ମୁଁ ତତେ ପୂଜା କରିବି। ତେଣୁ ପୁସ୍ତକକୁ ମସ୍ତକ ଭିତରେ ରଖିବାକୁ ହେଲେ ପୁସ୍ତକ ବନ୍ଦନା କରିବା ଦରକାର। ପୁସ୍ତକ ବନ୍ଦନା କଲେ ଆମେ ପାଇବା, ଆମେ ପାଇବା। ତେଣୁ ବନ୍ଦେ ବୋଧମୟ ନିତ୍ୟମ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଶିବଙ୍କୁ ମୁଣ୍ଡିଆ ମାର। ସକଳ ଶକ୍ତିର ଆଧାର ଶିବ। କ'ଣ ହେବ ନା ଜୀବନ ଭୋଗଭାଗ୍ୟମୟ ହେବ, ଜୀବନ କୃତକୃତ୍ୟ କୃତାର୍ଥ ହେଇଯିବ। ତେଣୁ ଲେଖିଲେ, ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯେଉଁ ସକାଶେ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ସରୁ ଗାର ଥିବା ଚନ୍ଦ୍ରଟା ସବୁଠି ପୂଜା ପାଉଛି। ଶିବ ପୂଜା ପାଇଲେ ସେ ପୂଜା ପାଇଲା। ସେମିତି ଶିବଙ୍କୁ ଧରିଲେ ସେ ପୂଜା ପାଇବେ, ଆମେ ବି ପୂଜା ପାଇବା। ଜୟ ଜଗନ୍ନାଥ, ଜୟ ଶଙ୍କର। ସବୁ କର, ଦୁନିଆକୁ ଆସିଛ କରିବା ପାଇଁ କର। ତମ ଘର ଭିତରେ ଦୁଇଟା ଦେବତା ଯିବା ଆସିବା କରୁଛନ୍ତି, ତାକୁ ଟିକେ ଚିହ୍ନ। ତମେ ଜାଣିଛ ନା ନାହିଁ, ଗୋଟେ ବାପା ଗୋଟେ ମା। କ୍ରୋଧବଶତଃ ଯଦି ବାପା ଦେହରେ ଗୋଡ଼ ବାଜିଗଲା, ଗୋଇଠା ବଜେଇ ଦେଲେ ଆପଣ, ଏଇ ଜନ୍ମରେ ବଞ୍ଚି ଥାଉ ଥାଉ କୁଷ୍ଠ ରୋଗ ହେବ। ମୁଁ କହୁନି, ଶାସ୍ତ୍ର କଥା କହୁଛି ଆଜ୍ଞା, ଶାସ୍ତ୍ର କଥା। ମାଆକୁ ଗାଳି ଦେଲେ, ଚଟକଣି ମାରିଲେ, ଆଖି ଦେଖେଇ ଦେଲେ, ଦୁଃଖ ପାଇଲା ମା, ଲୁହ ବୋହିଲା, ଏଇ ଜନ୍ମରେ ପାରାଲିସିସ୍ ବେମାରୀ ହେବ, ପକ୍ଷାଘାତ ରୋଗ ହେବ। କେତେ କାରଣ ଭିତରେ ଇଏ ଦୁଇଟା ହେଉଛି ପ୍ରମୁଖ କାରଣ। ଯଦି ପୂର୍ବ ଜନ୍ମରେ ଏଇଭଳିଆ ଦୁଃଖ କ'ଣ କରିଛ ବା ପୂର୍ବରୁ କରିଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ସୁଧୁରି ଯାଆନ୍ତୁ।
ଶ୍ରୀରାମ ଶ୍ରୀରାମ।